ପିଲାଦିନେ ସାଙ୍ଗ ମେଳରେ ଆରମ୍ଭ କରିଥିଲେ ନିଶା ଖାଇବା।
ଗୋଟେ ଏନ୍ଜୟମେଣ୍ଟ ପାଇଁ ଆମେ ଟ୍ରାଏ କଲୁ ଯେ ଟିକେ ପାଇଁ।
ଏକ୍ସପେରିମେଣ୍ଟ କରୁ କରୁ ପାଲଟିଗଲେ ପୋଖତ ନିଶାଡ଼ି।
ତ ସେଇଟାକୁ ନେଇକି ଏକ୍ସପେରିମେଣ୍ଟ କରିବାକୁ ନେଇକି ଯାଇ ସେତେବେଳେ ବି ଆମେ ସେଇ ଜିନିଷ ହାବିଚୁଏଟେଡ଼ରେ ପଡ଼ିଗଲୁ।
ବାପା ବୋଉ ବାରମ୍ବାର ତାଗିଦ କରୁଥିଲେ, ମାତ୍ର କିଛି ଫଳ ମିଳୁନଥିଲା।
ତ ମୋତେ ପ୍ରଥମ ଦିନ ସେଠି ମୋତେ ରୋଡ଼ ଉପରୁ ମୋତେ ବାପା ମୋତେ ବାଡ଼େଇ ବାଡ଼େଇ ଆଣିଥିଲେ।
ମଦରୁ ଆରମ୍ଭ କରି ବ୍ରାଉନ୍ ସୁଗାର, ତାଙ୍କୁ ଗ୍ରାସ କରିସାରିଥିଲା ନିଶା ରାକ୍ଷସ।
ସେତେବେଳକୁ ମୋର ଆଡ଼ିକ୍ସନଟାକୁ ଏତେ ହାଇ ଲେବୁଲରେ ମୁଁ ପଡ଼ିଗଲାଣି ଯେ ମୁଁ ବିନା ନିଶାରେ ରହିପାରିବିନି ବୋଲି ମୁଁ ଭାବିଥିଲି।
ଏମିତିକି ବାପା ଆଇସିୟୁରେ ପଡ଼ିଥିଲା ବେଳେ ଅନ୍ୟପଟେ ସେ କିନ୍ତୁ ମସଗୁଲ ଥିଲେ ନିଶା ଖାଇବାରେ।
ମୁଁ ଯାହା କରିଛି, ମୁଁ ନିଜେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି।
ଧୀରେ ଧୀରେ ତାଙ୍କ ଭିତରେ ପରିବର୍ତ୍ତନ ଆସିଲା।